ଆଜି ହେଉଛି ଭାଷା ଆନ୍ଦୋଳନର କଳାପତାକା ଅଭିଯାନର 1789 ଦିନରେ ଆଜି ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ମୁଁ ଭାଷା ଆନ୍ଦୋଳନର ସମସ୍ତ ଶୁଭେଚ୍ଛୁ, ସମର୍ଥକ ଏବଂ ଏହି ଆନ୍ଦୋଳନକୁ ଯେଉଁମାନେ କ୍ରିୟାଶୀଳ କରୁଛନ୍ତି, ଅତୀତରେ କରିଛନ୍ତି ବା ବର୍ତ୍ତମାନ କରିଆସୁଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସାଧୁବାଦ ଜଣାଉଛି। ଆଜି ଆମର ବରିଷ୍ଠ ସାମ୍ବାଦିକ ତଥା ଭାଷା ଆନ୍ଦୋଳନର ଯେ ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ପଟ୍ଟନାୟକ ମହୋଦୟ ମୋତେ ଆଜି ଅନୁରୋଧ କରିଛନ୍ତି ଭାଷା ଆନ୍ଦୋଳନ ସମ୍ପର୍କରେ ମୋତେ ବକ୍ତବ୍ୟ ରଖିବା ପାଇଁ। ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି। ଆଜି ବାସ୍ତବରେ ମୁଁ ଜଣେ ସାମାଜିକ କର୍ମୀ, ବେସିକାଲି ସୂଚନା ଅଧିକାର ଆଇନ ଉପରେ ମୁଁ କାମ କରେ। ଓଡ଼ିଶାରେ କିଭଳି ଭାବରେ ଟ୍ରାନ୍ସପାରେନ୍ସି ରହିବ ପ୍ରଶାସନିକ ବ୍ୟବସ୍ଥାରେ, ସରକାରୀ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ମୁଖ୍ୟତଃ ଭାବରେ ସାଧାରଣ ଲୋକମାନେ କିଭଳି ନିଜ ଭାଷାରେ ବା ଓଡ଼ିଆ ଭାଷାରେ କେମିତି ସୂଚନା ପାଇପାରିବେ, ଆମେ ସେ ଆନ୍ଦୋଳନ କରିଥାଉ। ଏବଂ ଏହି ପରିପ୍ରେକ୍ଷୀରେ ଯେହେତୁ ଭାଷା ଆନ୍ଦୋଳନ ସାମଗ୍ରିକ ଭାବରେ ଓଡ଼ିଶାରେ ଭାଷାର ବିକାଶ ସହିତ ଏବଂ ସରକାରୀ ବ୍ୟବସ୍ଥା କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷାରେ ଚାଲିବ, ସେଥିପାଇଁ ଯେହେତୁ ଆନ୍ଦୋଳନ କରିଆସୁଛନ୍ତି, ମୁଁ ଆନ୍ଦୋଳନ ସହିତ ସଦାବେଳେ ରହିଛି ଏବଂ ଆନ୍ଦୋଳନକୁ କ୍ରିୟାଶୀଳ କରିବା ପାଇଁ ମଧ୍ୟ ବି ମୋର ଯେତିକି କ୍ଷମତା ମୁଁ ସେତିକି କରୁଛି। ପ୍ରଥମ କଥା ହେଉଛି, ଯେଉଁ ଭାଷା ଆଇନ ହେଇଥିଲା, ଭାଷା ଆଇନରେ ମୁଖ୍ୟତଃ ଭାବରେ ଗୋଟେ ଆମ ଓଡ଼ିଶାଟା ହେଉଛି ଗୋଟେ ଭାଷାଭିତ୍ତିକ ରାଜ୍ୟ ଏବଂ ଏଠାରେ ଭାଷା ନେଇକିରି ଆନ୍ଦୋଳନ ଆକ୍ଚୁଆଲି ହେବା କଥା ନୁହେଁ। ଯେହେତୁ ଭାଷାଭିତ୍ତିକ ଆନ୍ଦୋଳନ ହେଲେ ବି ମଧ୍ୟ ବି ପ୍ରଶାସନିକ ସ୍ତରରେ ସଦାବେଳେ ଯଦି ଇଂରାଜୀ ଭାଷାକୁ ବ୍ୟବହାର କରାଗଲେ, ପ୍ରଶାସନିକ ଅଧିକାରୀଟା ଆରମ୍ଭ କରିକି ରାଜନେତା ପର୍ଯ୍ୟନ୍ତ କରିଲେ ଏବଂ ସଦାବେଳେ ଇଂରାଜୀକି ଗୋଟେ ପ୍ରାୟୋରିଟି ଦିଆଗଲା, ତେଣୁ ଆଜି ଓଡ଼ିଆ ଭାଷା ଆଜି ଭୁଲୁଣ୍ଠିତ ହେଇ ରହିଲା। ଶାସନ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି ପାରିଲା, କାରଣ ଲୋକ ନିଜ ଭାଷାରେ, ସାଧାରଣ ଲୋକମାନେ ନିଜ ଭାଷାରେ ଯେତେ ବ୍ୟବସ୍ଥାକୁ ବୁଝିପାରିବେ, ଯେତେ କରିପାରିବେ, ସେତେବେଳେ ସେ କାମଟା ଆହୁରି ଭଲ ଭାବରେ ହେଇପାରିବ। କିନ୍ତୁ ଯେହେତୁ ଭାଷା ଆନ୍ଦୋଳନ ଓଡ଼ିଶାରେ ଯେହେତୁ ଭାଷା ଆନ୍ଦୋଳନ ଠିକ ଭାବରେ ହେଲା ନାହିଁ ବା ଭାଷାକୁ ଓଡ଼ିଆ ଭାଷାରେ ଶାସନ ବ୍ୟବସ୍ଥା ହେଲା ନାହିଁ, ତେଣୁ ଅଲ୍ଟିମେଟଲି କଣ କଲା ନା ଶାସନ ବ୍ୟବସ୍ଥାଟା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଶାସନ ବ୍ୟବସ୍ଥାକୁ ଯେଉଁମାନେ କାର୍ଯ୍ୟକାରୀ କଲେ, ପ୍ରଶାସନିକ ଅଧିକାରୀମାନେ, ଲୋକମାନଙ୍କ ଭିତରେ ଗୋଟେ ବଡ଼ ଗ୍ୟାପ୍ ରହିଲା, ଯାହାକି ଆମେ ଅନୁଭବ କରିଛୁ ବହୁ ସ୍ତରରେ। ତେଣୁ ଏବେ ବି ମଧ୍ୟ ବି ଦେଖିବେ, ସରକାର ଯୋଉ କହୁଛନ୍ତି ଯେ ଭାଷା ଆମେ ଆଇନକି ସଂଶୋଧନ କରିଛୁ, ଆମେ ଭାଷାର ବ୍ୟବହାର ପାଇଁ କରିଛୁ, ବାସ୍ତବରେ ଯଦି ହେଇଥାନ୍ତା ବି ଆଜି ସାରା ଓଡ଼ିଶାରେ ସବୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ ଚାଲିଥାନ୍ତା। ଯେତେ ସରକାରୀ ସର୍କୁଲାର ବି ଓଡ଼ିଆ ଭାଷାରେ, ଆପଣ ଯେତେ ଦେଖନ୍ତୁ, କୋଭିଡ ସମ୍ପର୍କିତ ବି ସର୍କୁଲାର ମଧ୍ୟ ବି ସବୁ ଇଂରାଜୀରେ। ତ ସବୁ ଗୁଡାକ ବର୍ତ୍ତମାନ ଇଂରାଜୀରେ ଯାଉଛି, ସାଧାରଣ ଲୋକ ବୁଝିପାରୁନାହାନ୍ତି। ତେଣୁ ଭାଷା ଆଇନ ସଂଶୋଧନ ମାଧ୍ୟମରେ ଯେ ସରକାରୀ ଭାଷାଟା ଠିକ ହେଇଗଲା, ଓଡ଼ିଆ ଭାଷା ହେଇଗଲା, ସେଟା ଭାବିବା ମଧ୍ୟ ଭୁଲ, ଯାହା ଆମେ ପ୍ରାକ୍ଟିକାଲି ଦେଖୁଛୁ। ଆପଣ ଦେଖନ୍ତୁ, ସୂଚନା ଅଧିକାର ଆଇନ ହେଲା 2005 ମସିହାରେ। ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରଶାସନିକ ବ୍ୟବସ୍ଥାରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ରହିବ, ସାଧାରଣ ଲୋକମାନେ ଶାସନ ବ୍ୟବସ୍ଥା ସମ୍ପର୍କରେ ଟିକିନିଖି ଖବର ପାଇପାରିବେ ଏବଂ ସାଧାରଣ ଲୋକମାନେ କେମିତି ଟିକିନିଖି ଖବର ପାଇପାରିବେ, ସେଥିପାଇଁ କୁହାଗଲା ଆଇନରେ, ସୂଚନା ଅଧିକାର ଆଇନର ଧାରା 4(4ରେ ଯେ ଲୋକମାନଙ୍କୁ ସ୍ଥାନୀୟ ଭାଷାରେ ସୂଚନା ଦିଆଯିବ। ସ୍ଥାନୀୟ ଭାଷା ଅର୍ଥାତ ହେଉଛି ଯେ ଯୋଉ ରାଜ୍ୟରେ ଯୋଉ ଲାଙ୍ଗୁଏଜ, ଯାହାକି ଲୋକଙ୍କର କଥିତ ଭାଷା, ସେ ଭାଷାରେ ତାଙ୍କୁ ସୂଚନା ଦିଆଯିବ। ଓଡ଼ିଆରେ ସେମିତି ଓଡ଼ିଆ ଭାଷାରେ ତଥ୍ୟ ଦିଆଯିବ। ଏବଂ ବ୍ୟବସ୍ଥା କରାଗଲା ଯେ ସୂଚନା ଅଧିକାର ଆଇନର ହବାର 120 ଦିନ ଭିତରେ ବା ଅର୍ଥାତ୍ ଅକ୍ଟୋବର 12, 2005 ମଧ୍ୟରେ ସରକାର ସମସ୍ତ ତଥ୍ୟ ୱେବସାଇଟରେ ଓଡ଼ିଆ ଭାଷାରେ ତଥ୍ୟ ଦେବେ ଏବଂ କୋଉ କୋଉ ତଥ୍ୟ ବି ଓଡ଼ିଆ ଭାଷାରେ ଲୋକଙ୍କୁ ଦିଆଯିବ ଏବଂ ଯୋଉମାନେ ଯୋଉ ଭାଷାରେ ଇନଫର୍ମେସନ ମାଗିବେ ତାଙ୍କୁ ସେଇ ଭାଷାରେ ଦିଆଯିବ। ଏଇଟା ହେଲା ସରକାରୀ ବ୍ୟବସ୍ଥା କରାଗଲା। ଆପଣ ଜାଣିଥିବେ, ଦେଖିବେ, ଓଡ଼ିଶା ସରକାର ମଧ୍ୟ ଗୋଟେ ୱେବସାଇଟ୍ ବି କରିଛନ୍ତି, ଗୋଟେ odisharti.com କରିଛନ୍ତି ଏବଂ ସେ ୱେବସାଇଟକୁ ଦେଖେଇକିରି ସରକାର ଜାତୀୟ ସ୍ତରରେ ମଧ୍ୟ ଆୱାର୍ଡ ପାଇଛନ୍ତି, ଗୋଟେ ମାନେ ଫାଣ୍ଟାଷ୍ଟିକ ୱେବସାଇଟ୍ ସରକାର କରିଛନ୍ତି ବୋଲି, ଯୋଉଟା ଲୋକଙ୍କୁ ସୂଚନା ଦେବା ପାଇଁ। କିନ୍ତୁ ବର୍ତ୍ତମାନ ହେଇଗଲା 15 ବର୍ଷ ଟପିଗଲା, ଏପର୍ଯ୍ୟନ୍ତ ବି ମଧ୍ୟ ବି ଦେଖିବେ ସେ ୱେବସାଇଟରେ ଓଡ଼ିଆରେ କୌଣସି ତଥ୍ୟ ନାହିଁ। ସେ ସବୁ ହେଉଛି ଇଂରାଜୀରେ ତଥ୍ୟ, ଯୋଉ ତଥ୍ୟ କି ଲୋକମାନେ, ସାଧାରଣ ଲୋକ ଆକ୍ସେସ କରିପାରିବେ ନାହିଁ କି ପାଇପାରିବେ ନାହିଁ। ଏବଂ ସେଇ ଡକୁମେଣ୍ଟ ମଧ୍ୟ ବି ଆପଣ ଦେଖିବେ, ଯଦି ବି ଡକୁମେଣ୍ଟ ୱେବସାଇଟରେ ଧର ଦେଲେ, ଯଦି ଓଡ଼ିଆ ଭାଷାରେ ବି ସେ ଡକୁମେଣ୍ଟ ସରକାରୀ ଅଫିସରେ ଆଭେଲେବୁଲ ହୁଅନ୍ତା, ତାହେଲେ ବି ଲୋକଙ୍କୁ ବହୁତ ସାହାଯ୍ୟ କରନ୍ତା। ତା ବି ମଧ୍ୟ ସରକାର କଲେ ନାହିଁ। ଏ ସମ୍ପର୍କରେ ଆମେ ବାରମ୍ବାର ବି ମଧ୍ୟ ଅଭିଯୋଗ କରିଛୁ ସୂଚନା କମିଶନଙ୍କ ପାଖରେ ଏବଂ ଏ ସମ୍ପର୍କରେ ମଧ୍ୟ ହାଇକୋର୍ଟ ବି ଯାଇଥିଲୁ। ହାଇକୋର୍ଟ ବି ମୋ ଅର୍ଡର ଦେଲେ ଯେ ଏ ସମ୍ପର୍କରେ ସରକାର ଯୋଉ ଜାଗାରେ ଆବଶ୍ୟକ ପଡୁଛି ଟ୍ରାନ୍ସଲେଟର ସରକାର ବି ନିଯୁକ୍ତ କରନ୍ତୁ। ଏବେ ସୂଚନା କମିଶନ ଟ୍ରାନ୍ସଲେଟର ନିଯୁକ୍ତ କରିକିରି ସୂଚନା କମିଶନଙ୍କ ଡିସିସନକୁ ଓଡ଼ିଆ ଭାଷାରେ ଦେବା ପାଇଁ ମଧ୍ୟ ବି ହାଇକୋର୍ଟ ନିର୍ଦ୍ଦେଶ ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କଲେ ନାହିଁ। ସୂଚନା କମିଶନଙ୍କର ବି କରେସ୍ପଣ୍ଡେନ୍ସ ଯୋଉ ଲୋକଙ୍କ ସାଙ୍ଗରେ ହଉଛି, ସାଧାରଣ ଲୋକଙ୍କ ସାଙ୍ଗରେ, ସେ ବି ମଧ୍ୟ ବି ଇଂରାଜୀରେ ହଉଛି। ସୂଚନା କମିଶନ ଯୋଉ ଡିସିସନ ଦଉଛନ୍ତି, ସେ ବି ମଧ୍ୟ ବି ଇଂରାଜୀରେ ଦଉଛନ୍ତି। ତାହେଲେ ଅଲ୍ଟିମେଟଲି ଯୋଉ ବେସିକ ପର୍ପଜ ଥିଲା, ପ୍ରଶାସନିକ ବ୍ୟବସ୍ଥାକୁ ଲୋକମାନଙ୍କ ସ୍ୱଚ୍ଛ ରଖିବ, ପ୍ରଶାସନିକ ବ୍ୟବସ୍ଥାର ସମସ୍ତ ଖବର ଲୋକମାନେ ପାଇବେ, ପ୍ରଶାସନିକ ବ୍ୟବସ୍ଥା ଲୋକମାନଙ୍କ ଠାରୁ ଉତ୍ତରଦାୟିତ୍ୱ ହେବ। କୋଉଠି ହେବ? ଯଦି ଆମର ନିଜର ଭାଷାକୁ, ନିଜର ଭାଷାରେ ଯଦି ଆମେ ଲୋକଙ୍କୁ ସୂଚନା ଦେଲେନି, ନିଜ ଭାଷାରେ ଆମେ ଇନଫର୍ମେସନ ଡିସେମିନେଟ୍ କଲେନି, ନିଜ ଭାଷାରେ ଲୋକଙ୍କୁ ତଥ୍ୟର ଆଦାନ ପ୍ରଦାନ କରାଗଲାନି, ତାହେଲେ ଲୋକମାନେ କେମିତି ପ୍ରଶାସନକୁ ଜାଣିବେ? ଆଜି ସବୁଠାରୁ ସୂଚନା ଅଧିକାର ଆଇନ ହେବା ସତ୍ତ୍ୱେ ମଧ୍ୟ ବି ଆଜି ପ୍ରଶାସନିକ ବ୍ୟବସ୍ଥା ଏବେ ବି ମଧ୍ୟ ବି ଲୋକମାନଙ୍କ ପାଇଁ ଅପହଞ୍ଚ ରହିଛି। ମୁଖ୍ୟମନ୍ତ୍ରୀ ଯୋଉ କହୁଛନ୍ତି ଯେ ଆମେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ କରିବୁ, ଆପଣ ଦେଖନ୍ତୁ, ଆରଟିଆଇରେ ଆମେ ତଥ୍ୟ ମାଗିଥିଲୁ। ଆଜି ବିଭିନ୍ନ କଲେଜରେ ଆଜି ଓଡ଼ିଆ ଅଧ୍ୟାପକ ପଦବୀ ଖାଲି। ଆଜି ବିଭିନ୍ନ ୟୁନିଭର୍ସିଟିରେ ବି ଓଡ଼ିଆ ଅଧ୍ୟାପକ ପଦବୀ ଖାଲି, ପୂରଣ ହଉନାହିଁ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପୂରଣ ହଉନାହିଁ। ଆପଣ ଦେଖିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସରକାର କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଆୱାର୍ଡ ପାଇଲେ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ। ଏବଂ ସେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି ବହୁ ସଂଖ୍ୟାରେ ଓଡ଼ିଆ ଟିଚର ପଦବୀ ଆଜି ଖାଲି ପଡ଼ିଛି। କାହିଁକି? ଯଦି ସରକାର ଏତେ ଭାଷାକୁ ଭଲ ପାଉଛନ୍ତି ଏବଂ ଆମ ରାଜ୍ୟଟା ହେଉଛି ଭାଷାଭିତ୍ତିକ ରାଜ୍ୟ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଏବଂ ଲୋକ ଭାଷା ଓଡ଼ିଆ ଭାଷାରେ ସମସ୍ତ ତଥ୍ୟ ପାଇବା ଦରକାର, ଜାଣିବା ଦରକାର, କଥାବାର୍ତ୍ତା ହେବା ଦରକାର, ସରକାରୀ ଅଫିସ ମଧ୍ୟ ବି ଓଡ଼ିଆ ଭାଷାରେ ସବୁ ହେବା ଦରକାର, ତାହେଲେ ଆଜି ଓଡ଼ିଆ ଶିକ୍ଷକ ପଦବୀ, ଓଡ଼ିଆ ପ୍ରଫେସର ପଦବୀ କାହିଁକି ଆଜି ୟୁନିଭର୍ସିଟି କଲେଜରେ ବାକି ଖାଲି ପଡ଼ିଛି? ସରକାର ପୁଣି ଯେତେବେଳେ ଏକ ପ୍ରସଙ୍ଗ ଉଠିଲା, ଆଟେନସନ ଡାଇଭର୍ଟ କରିବା ପାଇଁ ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିବୁ। ଆରେ, ଓଡ଼ିଆ ବିଶ୍ୱବିଦ୍ୟାଳୟ କ'ଣ ହେଲା? ଏପର୍ଯ୍ୟନ୍ତ ଓଡ଼ିଆ ବିଶ୍ୱବିଦ୍ୟାଳୟର ରୂପରେଖ ବି ଫାଇନାଲ ହେଇପାରୁନି ସରକାରୀ ସ୍ତରରେ। ତେଣୁକରି ଭାଷାକୁ ବଞ୍ଚେଇବା ପାଇଁ ବା ଭାଷାକୁ ମହତ୍ଵ ଦେଇକରି ଯୋଉ କାମ କରିବା ପାଇଁ ଏ ସରକାର ଆନ୍ତରିକତା ନାହିଁ। ଇଏ ସରକାର ଯିଏ ମୁଖ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ସିଏ ବି ଓଡ଼ିଆ ଭାଷାରେ ପଦେ କଥାବାର୍ତ୍ତା କରିପାରନ୍ତିନି। ସିଏ ବି ଓଡ଼ିଆ ଭାଷା ଶିଖିବା ପାଇଁ ତାଙ୍କର ବି ଆଗ୍ରହ ନାହିଁ। କିନ୍ତୁ ଏ ରାଜ୍ୟର ଲୋକ ତାଙ୍କୁ ଭୋଟ ଦଉଛନ୍ତି। ଆଚ୍ଛା, ଯୋଉଟା ଓଡ଼ିଆରେ ବି ତାକୁ ଲେଖିକି ଦିଆଯାଉଛି, ସେ ବହୁ କଷ୍ଟରେ ମାନେ ଅପଭ୍ରଂଶ କରିକିରି ଓଡ଼ିଆକୁ ପଢୁଛନ୍ତି, ତାକୁ ବି ଲୋକ ତାଳି ମାରୁଛନ୍ତି। ଜାତିର ଦୁର୍ଭାଗ୍ୟ ହେଉଛି ଏଇଭଳିଆ କ୍ୟାରେକ୍ଟର, ଚରିତ୍ର ମାନେ ଯୋଉମାନେ ଭାଷାକୁ ଧ୍ୱଂସ କରୁଛନ୍ତି, ଓଡ଼ିଶାକୁ ହଲୁଟ କରୁଛନ୍ତି, ଏଇମାନେ ପୁଣି ବି ମଧ୍ୟ ବି ବାରମ୍ବାର କ୍ଷମତାକୁ ଜିତିକି ଆସୁଛନ୍ତି। ଫଳରେ କ'ଣ ହଉଛି? କାରଣ ଭାଷାର ଆଦାନ ପ୍ରଦାନ ମାଧ୍ୟମରେ ଲୋକମାନେ ପ୍ରଶାସନକୁ ଚିହ୍ନିବେ, ଲୋକମାନେ ସଚେତନ ହେବେ, ଲୋକମାନେ ବୁଝିବେ ଏବଂ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରିବେ। ସୂଚନା ଅଧିକାର ଆଇନର ମୁଖ୍ୟ ହେଲା କ'ଣ ଯେ participation of the common people in strengthening the democracy। ଲୋକମାନଙ୍କର ଅଂଶଗ୍ରହଣରେ ସଦାବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ବୃଦ୍ଧିମତ ହେବ। କେତେବେଳେ ବୃଦ୍ଧିମତ ହେବ? ଲୋକମାନେ ପ୍ରଶାସନିକ ବ୍ୟବସ୍ଥାକୁ ଜାଣିବେ। ପ୍ରଶାସନିକ ବ୍ୟବସ୍ଥା ଜାଣିବେ କେତେ ନା ଭାଷା ହେଉଛି ସବୁଠାରୁ ଗୋଟେ ବଡ଼ ମାଧ୍ୟମ। ତାହେଲେ ଲୋକଙ୍କୁ ଯଦି ପ୍ରକୃତ ତଥ୍ୟ ଦିଆଯିବନି, ଠିକ ଭାଷାରେ ଦିଆଯିବନି ଏବଂ ଯୋଉ ତଥ୍ୟ ଦେବେ ଲୋକ ତାକୁ ବୁଝିପାରୁନଥିବେ, ତାହେଲେ ସେ ତଥ୍ୟ ଦେଇକି ଲାଭ କ'ଣ? ତେଣୁ ଭାଷା ଆଇନର ଯୋଉ ସରକାର ସଂଶୋଧନ କରିକି କହୁଛନ୍ତି ଆମେ କରିଦେଇଛୁ, ତାହେଲେ ଯଦି ପ୍ରକୃତରେ ଆଇନ ସରକାର କରିଥାନ୍ତେ ଏବଂ ପ୍ରକୃତରେ ଭାଷାର ବିକାଶ ପାଇଁକା ସରକାର କରିଥାନ୍ତେ ବା ଓଡ଼ିଆ ଭାଷାରେ ଶାସନ ବ୍ୟବସ୍ଥା କରିଥାନ୍ତେ, ତାହେଲେ ଆଜି ସବୁ ଜାଗାରେ ଆମେ ଦେଖୁଥାନ୍ତୁ ଓଡ଼ିଆ ଭାଷାରେ ଚିଠି ଆଦାନ ପ୍ରଦାନ ହେଉଛି, ଓଡ଼ିଆ ଭାଷାରେ ନେମ୍ ପ୍ଲେଟ୍ ଲେଖା ହେଉଛି, ଓଡ଼ିଆ ଭାଷାରେ ଆଜି ବିଭିନ୍ନ ପ୍ରକାର ପୁସ୍ତକ, ସରକାରୀ ଡକୁମେଣ୍ଟ ମଧ୍ୟ ଆମେ ପାଆନ୍ତୁ। ଆମେ ତ ପାଉନୁ। ସବୁଗୁଡ଼ାକ ପ୍ରାୟ ହେଉଛି ଇଂରାଜୀରେ। ସାଧାରଣ ଲୋକ ଯୋଉ ତଥ୍ୟ ମାଗୁଛନ୍ତି ବି ବୁଝିପାରୁନାହାନ୍ତି। ତେଣୁ ଓଡ଼ିଆ ଭାଷାକୁ ବର୍ବାଦ କରିବା ପାଇଁ ଗୋଟେ ବିଧିବିଧ ପ୍ରଶାସନିକ ଷଡ଼ଯନ୍ତ୍ର ସବୁ ସ୍ତରରେ ରହିଛି, ଯୋଉଥିପାଇଁ ଆଜି ଓଡ଼ିଆ ଭାଷା ଆଜି ବିକାଶ କରିପାରୁନାହିଁ ଏବଂ ଓଡ଼ିଆ ଭାଷା ପ୍ରତି ଯୋଉ ଲୋକଙ୍କ ଭିତରେ ଯୋଉ ଉଦ୍ବେଳନ ସୃଷ୍ଟି ହେବା ଆଜି କରାଯାଉନାହିଁ। ଯଦି ଓଡ଼ିଆ ଭାଷା ସତରେ ପଢିଲେ ଆମେ ଚାକିରି ପାଇବୁନୁ, ଓଡ଼ିଆ ଭାଷାରେ ଆମେ ପାଠ ପଢ଼ା ଗଲେ ସତକେ ଆମର ଜ୍ଞାନର ବିକାଶ ହେବନି, ଏଇଭଳି ଗୋଟେ ଭ୍ରାନ୍ତ ଧାରଣା ସଦାବେଳେ ସମସ୍ତଙ୍କ ଭିତରେ ରହିଛି। ତେଣୁ ଇଂରାଜୀରେ ପାଠ ପଢିବା, ଇଂଲିଶ ମିଡିୟମ ସ୍କୁଲ ସେଥିପାଇଁ ଛତୁ ଫୁଟିଲା ସ୍କୁଲ ଖୋଲୁଛି। ଓଡ଼ିଆ ମିଡିୟମ ସ୍କୁଲ ଆମର ଦିନକୁ ଦିନ ଭାଙ୍ଗି ଯାଉଛି, ଆମେ ଦେଖୁଛୁ। ଆସ୍ତେ ଆସ୍ତେ ଗାଁ ଗହଳିରେ ବର୍ତ୍ତମାନ ଇଂଲିଶ ମିଡିୟମ ସ୍କୁଲ ପ୍ରତି ଲୋକଙ୍କର ଆଦର ବଢୁଛି, ଓଡ଼ିଆ ସ୍କୁଲ ଭାଙ୍ଗି ଯାଉ ପଛେ ଲୋକଙ୍କର ଚିନ୍ତା ବି ନାହିଁ। ଏଭଳି କାହିଁକି ସୃଷ୍ଟି ହେଉଛି? ଯଦି ଏତେ ସରକାରଙ୍କର ଆନ୍ତରିକତା ରହିଛି, ତାହେଲେ ଏଭଳି କାହିଁକି ସୃଷ୍ଟି ହେଉଛି? ତାର କାରଣ ହେଉଛି ଯେ ଏମାନେ ଗୋଟେ କନସିୟସଲି ଏମାନେ ଭାଷାଟାକୁ ବର୍ବାଦ କରିଦେବା ପାଇଁ ଚାହାନ୍ତି। ଏଇଟା ଗୋଟେ ବଡ଼ ସାମଗ୍ରିକ ପ୍ରଶାସନିକ ଷଡ଼ଯନ୍ତ୍ରର ଏଇଟା ହେଉଛି ଗୋଟେ ପରିପ୍ରକାଶ। ତେଣୁ ଆଗାମୀ ଦିନରେ ଭାଷା ଆନ୍ଦୋଳନ ଆହୁରି କ୍ରିୟାଶୀଳ ହେବା ଦରକାର, ଆହୁରି ସୁସଂଗଠିତ ହେବା ଦରକାର, ଆଉ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବା ଦରକାର, ଯାହାଦ୍ୱାରା କି ପ୍ରଶାସନିକ ବ୍ୟବସ୍ଥା ଲୋକମାନଙ୍କ ଠାରେ ସ୍ୱଚ୍ଛ ହେବ, ଉତ୍ତରଦାୟୀ ରହିବ, ଲୋକମାନେ ପ୍ରଶାସନିକ ବ୍ୟବସ୍ଥାକୁ ଚିହ୍ନିବେ ଏବଂ ତାଙ୍କର ସମସ୍ୟାକୁ ନେଇକରି ସେମାନେ ଠିକ ଭାବରେ ପ୍ରତିପାଦିତ କରିପାରିବେ ଏବଂ ଅଲ୍ଟିମେଟଲି ଗଣତାନ୍ତ୍ରିକ ବିକାଶ ହେଇପାରିବ, ଗଣତନ୍ତ୍ର ଆହୁରି ଷ୍ଟ୍ରେଙ୍ଗଥେନ୍ ହେବ ଏବଂ ଆମ ରାଜ୍ୟ ବି ମଧ୍ୟ ବି ଆହୁରି ବିକଶିତ ହେବ। ଯୋଉ ପର୍ଯ୍ୟନ୍ତ ଭାଷା ଠିକ ଭାବରେ ହେଇନାହିଁ, ଯୋଉ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ତାଙ୍କରି ଭାଷାରେ ତଥ୍ୟର ଆଦାନ ପ୍ରଦାନ କରାଯାଏନି, ସେ ପର୍ଯ୍ୟନ୍ତ ସରକାର ଯେତେ ଟଙ୍କା ଖର୍ଚ୍ଚ କଲେ ବି, କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତୁ, ଯେତେ ଯୋଜନା କରନ୍ତୁ, ଅଲ୍ଟିମେଟଲି ଲୋକ ଆ ଦ୍ୱାରା ଉପକୃତ ହେବେ ନାହିଁ। ଶାସନ ବ୍ୟବସ୍ଥାର ଭାଗିଦାରିତା ବଢ଼ାଇବା ପାଇଁକା, ଲୋକମାନଙ୍କର ଭାଗିଦାରିତାକୁ ଆହୁରି ସୁଦୃଢ଼ କରିବା ପାଇଁକା ଭାଷାର ଗୋଟେ ବଡ଼ ଭୂମିକା ରହିଛି। ଏଇଟା ସରକାର ବୁଝିବା ଦରକାର। ଆପଣ ବିଭିନ୍ନ ଡେଭଲପ କଣ୍ଟ୍ରିରେ ଦେଖନ୍ତୁ, ଆମେରିକା ଦେଖନ୍ତୁ, ଫ୍ରାନ୍ସ ଦେଖନ୍ତୁ, ଇଂଲଣ୍ଡ ଦେଖନ୍ତୁ, ସଦାବେଳେ ତାଙ୍କ ଭାଷାରେ। ଚାଇନାର ପ୍ରଧାନମନ୍ତ୍ରୀ ଆସନ୍ତି, ସେ ତାଙ୍କ ଭାଷାରେ ଭାଷଣ ଦିଅନ୍ତି। ବିଭିନ୍ନ ଷ୍ଟେଟ୍ ବି ଆମେ ଦେଖୁଛୁ, ତେଲୁଗୁ ଦେଖୁଛୁ, କେରଳ ଯାଇଥିଲୁ, ସବୁ ଦେଖୁଛୁ। କିନ୍ତୁ ଆମ ରାଜ୍ୟରେ କାହିଁକି ହେଇପାରିବ? ଆମ ରାଜ୍ୟରେ ଇଂରାଜୀରେ କାହିଁକି ଆମେ କଥାବାର୍ତ୍ତା ହେବା? ଯୋଉଟା ଆବଶ୍ୟକ ଯଦି ନାହିଁ, ଆମେ କାହିଁକି କଥାବାର୍ତ୍ତା ହେବା? ଲୋକମାନଙ୍କ ସାଙ୍ଗରେ ଇଂରାଜୀ, ଅଫିସର ମାନେ ଦେଖାହଉଛି ମାଲକାନଗିରି, ରାୟଗଡ଼ାରେ ସାଧାରଣ ମିଟିଂ ହଉଥିବ, ଇଂରାଜୀରେ କହିବେ। କିନ୍ତୁ ଇଂରାଜୀରେ ସେଠି କହିବା କଣ ଦରକାର? ଆଦିବାସୀ ଲୋକ ଇଂରାଜୀ କଣ ବୁଝିବେ? ପୁଣି ବି ଆଦିବାସୀ ଲୋକମାନଙ୍କୁ ମଧ୍ୟ ବି ତାଙ୍କ ଭାଷାରେ ବି ମଧ୍ୟ ବି ପ୍ରଶାସନର କାଗଜପତ୍ର ବା ତାଙ୍କର ଡକୁମେଣ୍ଟ ମଧ୍ୟ ତାଙ୍କ ଭାଷାରେ ହେବା ଦରକାର, ତାଙ୍କର ସେଇଟା ଭାଷା। ତେଣୁକରି ସଦାବେଳେ ସରକାର ଚେଷ୍ଟା କରିବା ଉଚିତ, ସରକାରଙ୍କର ଉଦ୍ୟମ ରହିବା ଉଚିତ ଯେ କିଭଳି ଭାବରେ ଲୋକଙ୍କ ଭାଷାରେ, ଲୋକଙ୍କର କଥିତ ଭାଷାରେ ଆମକୁ ସରକାରଙ୍କ କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଦବାକୁ ପଡ଼ିବ। ଲୋକ ତାହା ଦ୍ୱାରା କ'ଣ ହବ ନା, ଲୋକମାନେ ନିଶ୍ଚିତ ଭାବରେ ସରକାର ଲୋକଙ୍କ ପାଖରେ ପ୍ରିୟପାତ୍ର ହେବେ ଏବଂ ସରକାରୀ ବ୍ୟବସ୍ଥା ମଧ୍ୟ ଆହୁରି ସୁଦୃଢ଼ ହେବ। ତ ଆଜି ଆମେ ଯୋଉ ପ୍ରଶାସନିକ ଅବସ୍ଥା ଦେଖାଯାଇଛି, ପ୍ରଶାସନିକ ଅରାଜକତା ଦେଖାଯାଉଛି, ସେଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ ହେଉଛି ଯେ ଲୋକଙ୍କ ପ୍ରଶାସନରେ ବିଶ୍ୱାସ ନାହିଁ, ପ୍ରଶାସନ ଲୋକଙ୍କ ନିକଟରେ ନାହିଁ, ଲୋକ ବି ପ୍ରଶାସନ ନିକଟରେ ନାହାନ୍ତି। That is huge gap. ତେଣୁ ଆକୁ ଏଇ ଯୋଉ ଗ୍ୟାପ୍ ସୃଷ୍ଟି ହେଇଛି, ତାକୁ ସଜାଡ଼ିବାକୁ ହେଲେ ଆମକୁ ଭାଷାକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ ଏବଂ ଭାଷାକୁ ଆହୁରି ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ପଡ଼ିବ। ତେଣୁ ଓଡ଼ିଆ ଭାଷାକୁ ଯେତେ ସରକାର ଏକ୍ସପାଣ୍ଡ କରିବେ, ଯେତେ ତଥ୍ୟ ପ୍ରଦାନ କରିବେ, ଯେତେ ଓପନ ଅପ୍ ହେବ, ଯେତେ ଲୋକଙ୍କ ପାଖକୁ ଓଡ଼ିଆ ଭାଷାରେ ଲୋକଙ୍କ ପାଖକୁ ଯେତେ ତଥ୍ୟ ଯିବ, ଦେଖିବେ ସେତେ ଶାସନ ବ୍ୟବସ୍ଥା ସୁଦୃଢ଼ ହେବ। ଯୋଉ ଆମେ ଗୁଡ୍ ଗଭର୍ଣ୍ଣାନ୍ସ କହୁଛୁ, ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣାନ୍ସ କହୁଛୁ, ଆକାଉଣ୍ଟେବଲ ଗଭର୍ଣ୍ଣାନ୍ସ କହୁଛୁ, ଏଇଟା କେବଳ ସମ୍ଭବ ହେବ ଯଦି ଆମେ ଲୋକଙ୍କୁ ତାଙ୍କ ଭାଷାରେ ତଥ୍ୟ ପ୍ରଦାନ କରିବା। ଧନ୍ୟବାଦ।